ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ତ ପିଲାଦିନେ ଶୁଣିଥିଲି ଜେଜେଙ୍କ ମୁହଁରୁ କିଛି ଏଭଳି ଗପ, ଯାହାକି ମୋର ଏବେ ମନେ ଅଛି। ମୁଁ ଆପଣଙ୍କୁ କହୁଛି ଯେ ଭୂତ ଘରୁ ଡାକିକି ନେଇକି ପାଣି ପୁରା ବୋହିକି ବିଲ ମଡ଼େଇ ଦେଇଥିଲେ। ତ ସେଇ ଗପଟି ତ ପୁଣି ଆସନ୍ତୁ ଆଉ ଥରେ ଶୁଣିବା ମୋ ବୋଉଙ୍କ ମୁହଁରୁ, ଯାହାକି ସେ ସମୟରେ ମଧ୍ୟ ସିଏ ମଧ୍ୟ ଶୁଣିଛନ୍ତି। ତ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି। ତ ଚାଲନ୍ତୁ, ଏବେ ବୋଉଙ୍କ ମୁହଁରୁ ଶୁଣିବା ସେଇ ପୁରୁଣା ଗପ। ରହୁଛି, ନମସ୍କାର। ବୋଉ, ଯେଉଁ ଜେଜେ ଯେଉଁ କହୁଥିଲା, ଯେଉଁ କ'ଣ ଭୂତ ଯେଉଁ ପାଣି ବୋହି ଥିଲା କୁଆଡ଼େ, ସେଇଟା କ'ଣ ସତ କଥା? ହଁ, କିଏ ମାନେ କିଏ କିଏ କ'ଣ?
ମୋ ବୋଉର ବାପା।
ମାନେ କେମିତି କ'ଣ ହେଇଥିଲା?
ସେ ତିନି ଭାଇ। ମାଧିଆ, ସାଧିଆ, ଦଧିଆ।
ତୋର ମନେ ଅଛି?
ମୋ ବୋଉ କୁହେ ବା। ଏଇ ଯୋଉ କୁଣ୍ଡି କୂଳ କହନ୍ତିନି?
ତୁଣ୍ଡି କୂଳ ନା କୋଉ ଗାଁ?
କୁସୁନୁପୁର ଯୋଉ ଆଗେ ପଶିକି ଆମେ ପିଲାବେଳେ ଯିବା ଆସିବା କର, ବର୍ଦଣ୍ଡା ପଡ଼ିଆ ସେକରେ, କୁସୁନୁପୁର ଏକରେ, ମଝିରେ ଥିଲା ଗୋଟା ଏମିତି ଏମିତି ଆମ ଜୋର ବାଗିଆ ବିରାଟ, ତା ଦେହରେ ଖାଲି ଏତେ ଏତେ ଉଞ୍ଚ ଦଳ, ଭାରି ସାପ ମାଛ ସବୁ ରହନ୍ତି।
କୋଉ ଗାଁ ଯାଏ ବିଧାପୁରରେ?
ସେ କୁସୁନୁପୁରେ ଯିବ କି ବିଧାରପୁରେ ଯିବ କି?
କ'ଣ କୁହନ୍ତି ତାକୁ? ତୁଣ୍ଡି?
କୁଣ୍ଡି, କୁଣ୍ଡି।
କୁଣ୍ଡି, ହଁ।
କୁଣ୍ଡି।
ସେଇଠୁ?
ସେଠୁ ସିଏ ସେଇ କୁଣ୍ଡି କୂଳେ ତାଙ୍କର ଥିଲା ବିଲ। ଏଇ ଖରା ଦିନ ଯୋଉ ନଳିତା ପଡ଼ିବ, ସେ କୁଣ୍ଡିରୁ ସେଣାରେ ପାଣି ବୋହିକି ନଳିତା ପକାନ୍ତି। ପାଣି ବୋହିକି ସେଠୁ ସେ ମୋ ଅଜା ଯିଏ ହବ, ବୋଉର ବାପା ଯିଏ, ତା ବଡ଼ ଭାଇ କହିଲା, ଆଉ ମାଧିଆ, ମୁଁ କାଲି ତତେ ରାତିରେ ଡାକିବି, ଯିବା ପାଣି ବୋହିବାକୁ। ରାତି ପାଇଲା ବେଳକୁ ପାଣି ପୁରା ସରିଯିବ, ସମସ୍ତେ ବୋହୁଛନ୍ତି, ପାଣି ଭରୁଛନ୍ତି। ସିଏ ଆଉ ତାର ଶୋଇଛି, ଆଉ ତାର ଭୂତ ଆସିକି ଡାକିଛି ତାକୁ, ମୋ ବୋଉର ବାପାକୁ।
ରାତିରେ?
ରାତିରେ।
କଣ କବାଟ ବାଡ଼େଇଲା ନା ସେମ୍?
କେମିତି ଡାକିଲା, ମୁଁ କଣ ଭୂତ?
ସେଇଠୁ?
ତାର ଉଠିକି ପଳେଇଲା।
ପାଣି ବୋହିବାକୁ?
ହଁ, ଗଲା ତ ଗଲା, ସେତେବେଳେ ଝକମକି ମାରିକି ନିଆଁ ବାହାର କରନ୍ତି କ'ଣ, ସେ ଝକମକି ଆଉ କୋଡ଼ି ନେଇଗଲା। ସେଠୁ ଯାଇକି ଭୂତ ସାଙ୍ଗରେ ପାଣି ବୋହିଲା ଆଉ।
ସେଣାରେ ବୋହିଲେ?
ହଁ। ଇଏ ଯେତେବେଳେ ଉଠିକି କେତେ ରାତି କ'ଣ ହେଇଛି, ଦେଖିଲା ବେଳକୁ ସିଏ ନାହିଁ। ଗଲା କୁଆଡ଼େ? ତାଙ୍କର ଗୋଟା ବାରିତଳ, ଏଇ ଆମର ଯେମିତି ଢିଅ ଅଛି ଢାଳ, ନହେଲେ ସିଧା ଆମ ପାଖ ଦେଖାଯିବ, ସେମିତି ତାଙ୍କର ତାଙ୍କ ବାରିକି ଗୋଟା ଉଞ୍ଚ ଜାଗା ଅଛି, ସେଇଠି ଚଢ଼ିଗଲେ ଦେଖାଯିବ କୁଣ୍ଡି କୂଳ। ସିଏ ଉଠିକି କୁଣ୍ଡି କୂଳକୁ ଅନେଇଲା ବେଳକୁ ସିଏ ସେଇଠୁ ଯୋଉ ପାଣି ଦିଶିଲା, ମାନେ କେତେ ପାଣି ସିଏ ବୋହିଲାଣି ଭୂତ ସାଙ୍ଗରେ। ସେତେବେଳକୁ ଇଏ ବୁଢ଼ା ଜାଣି ସାରିଲାଣି ଯେ ମୁଁ ଭୂତ ସାଙ୍ଗରେ ପାଣି ବୋହୁଛି ବୋଲି। ସେ ଯାହା ପଚାରୁଛି, କହୁଛି ହଁ ହୁଁ।
କିଏ ଭୂତ କହୁଛି?
ଭୂତ କହୁଛି। ଇଏ ତାହେଲେ ପଚାରେ ପାଣି ହେଇଗଲାଣି, ଧର 10 ସେଣା ପକେଇଦବ, 10 ସେଣା ନା କ'ଣ କହନ୍ତି, ପକେଇଦବ, ଆଗେ ଚାଲିଯିବ ଦେଖିବାକୁ। ଇଏ ତାର ସେଣା କତିରେ ଥବ। ସେଠୁ କହିବ, ଆଉ କେତେ ବାଟ ଗଲାଣି ପାଣି, କେତେ ଆଉ ହବ? ହୁଁ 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 କହିଲା। ସେଠୁ କହିଲା, ଇଏ କଣ ମତେ ହୁଁ ହୁଁ କହୁଛି, ଇଏ କିଏ? ତାପରେ ସିଏ ପୁରୁଖା ଲୋକ, ସେ ସିଏ ବି କୁଆଡ଼େ ଭାରି ମଜବୁତିଆ। ସିଏ ସେଇଠୁ କୋଡ଼ିକି ଗୋଡ଼ ତଳେ ମାଡ଼ି ବସିଲା।
ଭୂତ ସାଙ୍ଗରେ ଯିଏ ବୋହୁଥିଲା?
ହଁ, କୋଡ଼ିକି ଗୋଡ଼ ତଳେ ରଖିକିରି ପାଣି ବୋହିଲା। ଏମିତି ପାଣି ବୋହିଲା। ସେଠୁ ସେତେବେଳକୁ ତାଙ୍କର ହେଇ କାହାର କୁଆଡ଼େ କେତେ ହେଇଗଲାଣି।
ବିଲ ମଡ଼େଇ ସାରିଲେଣି?
ବିଲ ମଡ଼େଇ ଭାସିଲାଣି, ଖରାଦିନ ବିଲ ଭାସୁଛି ଆଉ କ'ଣ। ତାପରେ କୁଣ୍ଡିରୁ ଅମୁଆ ପାଣି, ନଈ ପାଣି ଗହିଲା। ଇଏ ସେଠୁ ଆଡ଼ୁ ହୁ ହା ହେଇକିରି ସେଠୁ ଡକାଡକି ହେଇକି ଗଲେ। ସେଠୁ ଗଲେ, ସେ ତାର ଉଭା ହେଇଗଲା ଆଉ।
ପଳେଇଲା?
ହଁ, ସେ ତାର ପଳେଇଲା। ଇଏ ପୁରା ମଜବୁତିଆ, କୁଆଡ଼େ କାହିଁରେ କ'ଣ ଯେମିତି ଭୀମ ବାଗିଆ ତା ବାପ ଯିଏ ନହେଲେ ମରିଯାଇଥାନ୍ତା ପାଣି ବୋହି ବୋହିକି ଭୂତ ସାଙ୍ଗରେ ଆଉ।
ତୋର କ'ଣ ହବ କହୁଛୁ?
ଅଜା।
ଅଜା ମାନେ ସେ କଣ୍ଟାଣିଆ ଲୋକ?
ଚମ୍ପିତିପୁର ଲୋକ, ବେହେରା ହାର।
ଓ, ଚମ୍ପିତିପୁର ଯୋଉ ସାଉନାନୀ ଘର?
ନାଇଁ।
ଏ?
ସେ ଅଲଗା ମାମୁଁ ଘର।
ଚମ୍ପିତିପୁର ଲୋକ ବୋଉଥିଲେ ଆସି କୁସୁନପୁରରେ?
ହଁ ମ, ଏ କୁଣ୍ଡି କୂଳେ, ସେ କୁସୁନପୁରେ ଯିବ କି ଚମ୍ପିତିପୁରେ ଯିବ ମୁଁ
ଏ ଶୁଣିବା କଥା ନା ସତ କଥା ଇଏ?
ନା ମ, ଏଇଟା ସତ କଥା, ମୋ ବୋଉ କୁହେ। ଆଉ ତାପରେ ବାପା ପାଖରେ ଜିରାକୁ ଯାଇଥିଲା ଏଇ ସାନ ବୋଉ କତିକି, ଭୂତ ଆଇଲା ତା ସାଙ୍ଗେ ସାଙ୍ଗେ ନାଳରେ, ବୁଢ଼ା ଚାଲିଛି ଏକରେ, ସିଏ ଚାଲିଛି ସେକରେ।
ସେଇଟା ଯୋଉ ଏଇଟା ଯୋଉ କହିଲୁ, ମୁଁ ଏଇଟା ଶୁଣିଛି, ଜେଜେ କହୁଥିଲା। କହିଲା ଯାଇଥିଲା ଯୋଉ ଶାନ୍ତି ନାନୀ ଘରକୁ, ଆସିଲା ବେଳକୁ କୁଆଡ଼େ
ସାନ ବୋଉ ଘଟିକି ଯାଇଥିଲା, ଗୁଞ୍ଚା ପଡ଼ିଆ ବାଟେ ଆଉଥିଲା।
ହଁ, କୋଉଠି ଯାଇଥିଲା ସେ ଦଣ୍ଡା କୁଆଡ଼େ ଆଇଲା ବେଳକୁ ସେ ଦଣ୍ଡା କଡ଼ରୁ ଗୋଟେ କିଏ ବାହାରିଲା। ଯୋଉ ଏଠି ଯୋଉ ପୋଡ଼ାମରି ଦଣ୍ଡା, ଯୋଉ ରାସ୍ତା କର ନୁହଁ? ସେଠୁ ସିଏ କୁଆଡ଼େ ରାସ୍ତା ଏପଟେ ଚାଲୁଛି, ରାସ୍ତା ସେପଟେ ଚାଲୁଛି।
ସେ ତାର ରାସ୍ତା ଏମିତି ନାଳ ଥିଲା, ସବୁ ଦି କରେ ନାଳ ନଥିଲା? ଇଏ ତାର ବାପା ତାର ରାସ୍ତାରେ ଚାଲିଛି, ସେ ତାର ସେକରେ ଚାଲିଛି। ବାପା ସେଇଠୁ ଯେତେବେଳେ ତାକୁ କ'ଣ ପଚାରିଛି, ସେଠୁ ସିଏ ସେଇଠୁ ତାକୁ କ'ଣ ହୁଁ ମାରିଛି ଯେମିତି, ବୁଢ଼ା ଠଉରେଇଲା, କଥା କହିଲାନି ଯେମିତି। କହିଲା, ହଉ ଚାଲ, ଆଗ ଯାକେ ଚାଲେ, ଦେଖା ଦେଖି ହବା ଆଉ କଣ। ଏଠି ତା ଆଗରେ କିଛି ବାଟରେ ବାଉଁଶ ବୁଦା ପଇଲା, ବାଉଁଶ ବୁଦାରେ ଗଳିଗଲା। ଆମେ ହେଇଥିଲେ କଚାଡ଼ି ହେଇ ପଡ଼ିଥାନ୍ତୁ ସେଇଠି।
ହଁ, ଏଇଟା ଜେଜେ କହୁଥିଲା, ମୋର ମନେ ଅଛି। କହିଲେ ଆମ ଶ୍ମଶାନ ପର୍ଯ୍ୟନ୍ତ କଡ଼ାଇଲା ବା।
ହଁ ତ, ନାଇଁ, ଆମ ଶ୍ମଶାନ ଆଜି ଆସୁନି, ସେ ମଝିରେ କୋଉଠି କୋଉଟା ଶ୍ମଶାନ କୋଉଠି କ'ଣ ଅଛି, ସେ ସେଇଠି।
ଜେଜେ କୁଆଡ଼େ ଚାଲୁଥିବ, ସେ ନାଳ ସେପଟେ ଚାଲୁଥିବ।
ଇଏ ଏପଟରେ ଯେତେ ଜୋରେ ଚାଲିବ, ସେ ସେପଟରେ ସେତେ ଜୋରେ ଚାଲିବ।
ଏଇଟା ମୁଁ ଜେଜେ କହୁଥିଲା, ମୋର ବି ମନେ ଅଛି।
ବାପା କୁହେ ଏଇ ସାନ ବୋଉ ଟିକେ ଯାଇଥିଲା, ଘର ଖାଆନ୍ତି ବୋଲି ପଳେଇ ଯାଇଥିଲା ରାତିରେ।
ଭୂତ ତୁ ଦେଖିଛୁ କୋଉଦିନ ଭୂତ?
ନା।
ହଁ, ଆଉ ଯୋଉ କହୁଛନ୍ତି, ଜାଣିଲୁ କେମିତି ଭୂତ ବୋଲି?
କହୁଛନ୍ତି ଭୂତ ବୋଲି, ଭୂତ ମଣିଷ ଭଳିଆ ଦେଖାଯାଉଛି।
ମଣିଷ ଭଳିଆ?
ହଁ, ତାଙ୍କର ଗୋଟେ ଛାୟା କାୟା ଅଛି।
ନାଇଁ, ଏଇ ଯୋଉ ପାଣି ବୋହିବା କଥାଟା ଜେଜ ବି ମୋତେ ଥରେ କହୁଥିଲା।
ଭୂତ ପାଣି ବୋହୁଥିଲା।
ସେ କହୁଛି କ'ଣ କୁଣ୍ଡି ପାଖକୁ କ'ଣ ମାଛ ଧରିବାକୁ ନା ବିଲ ମଡ଼ି, ତୁ କହୁ କ'ଣ ଯୋଉ ମାଛ ଧରିବାକୁ ଜେଜ କହୁଥିଲା କ'ଣ?
ବିଲ ମଡ଼େଇବାକୁ, ଖରା ଦିନଟା ନଳିତା ବୁଣିବେ ବୋଲି ବା। ନଳିତା ବୁଣିବେ ବୋଲି ଆଗେ ସବୁ କୁଣ୍ଡିରୁ ପାଣି ବୋହିକି ନଳିତା ବୁଣନ୍ତି ଖରା ଦିନେ।
ସତ କଥା ହେଇଥିବ ନାଇଁ?
ସତ କଥା। ବୋଉର ବାପା ବା, ଆମ ମୋ ବୋଉର ଯୋଉ ଏଇ ନାଣା ମାମୁର ନିଜ ଅଜା।
ବୋହୁଥିଲା ପାଣି?
ହୁଁ, ନାଣା ମାମୁର ନିଜ ତା ଜନ୍ମ କଲା ଅଜା ସେ ମାଧିଆ ମାଧିଆ ଦଧିଆ ସାଧିଆ ତିନି।
ଏବେ ଆଉ ଅଛନ୍ତି ଭୂତ? ହଁ, କୁଆଡ଼େ ଗଲେ?
ଏଇ ଯୋଉ ଆଲୁଅ।
ସବୁଆଡ଼େ ଲାଇଟ୍ ଲାଗିଗଲା ଆଉ।
ତଥାପି ଅଛନ୍ତି, ତଥାପି ଅଛନ୍ତି। ଭୂତ ନାହାନ୍ତି କାହିଁକି, ଅଛନ୍ତି। କଣ ତାଙ୍କ ବଂଶ ବୁଡ଼ିଗଲା?
ହଁ?
ଆଉ କଣ ତାଙ୍କ ବଂଶ ବୁଡ଼ିଗଲାଣି? ଭୂତ ଅଛନ୍ତି। ମୁଁ ବା ଏଇଠି ଯୋଉ ଏଇ ବାରିରେ ଥର ଖଣ୍ଡେ ଶୁଣିଛି ତାଳି।
ଅଛନ୍ତି।
ଫେରେ ଯୋଉ ଥରେ ଓଷାରେ ସାନ ବୋଉ ଡାକିକି ନେଇଥିଲା, ଜେଜେଙ୍କର ସାନ ମା ଡାକିକି ନେଇଥିଲା, ବାରିଆଡ଼େ ଦେଇନଥିଲେ, ଖାଇ ଦେଇଥିଲେ ବୋଲି। ମୁଁ ପିଠା କାଢ଼ୁଛି ବସିକି, ସେତେବେଳେ ତାଙ୍କର ସବୁ ଚାଳି ଘର ଥିଲା, ଏମିତି ପିଣ୍ଡା ପିଣ୍ଡାରେ ଚୁଲି, ମୁଁ ପିଠା କାଢ଼ୁଛି, ଏମିତି ଏମିତି ଠୋ ଠୋ ତାଳି ମାଇଲା। ଏମିତି ମାଇଲା, ସେଠୁ ବୁଢ଼ୀ ଦୁଆର ମୁହଁରେ ବସି ପିଠା କାଢ଼ୁଛି। ସେଠୁ ବୁଢ଼ୀର ମନ ପଡ଼ିଗଲା, କହିଲା, ହେ ଏଇ ବାରିଆଡ଼େ ଦେଇନା ସବୁ ଖାଇ ଦେଇଛ, ସବୁ ତାଳି ମାଇଲାଣି। ମୁଁ ଖାଇଛି କ'ଣ? ମୁଁ ଖାଇଲେ ସିନା ଅଇଁଠା ହବ। ମୁଁ ତ ଓଷା କରିଛି, ଖାଇନି, ତୋରି ଛୁଆ ପିଲା ଖାଇଛନ୍ତି। ମୋତେ କହିଲା, ତୁ ନେଇଯା ସେଇଠି ଦୁଆର ମୁହଁରେ ଦେଇଆ। ମୁଁ କହିଲି, ମୁଁ ଜମା ଯିବିନି, ସେ ତାଳି ମାଇଲାଣି, ମୋତେ ମାଡ଼ି ବସିବ, ମୁଁ ଜମା ଯିବିନି।
କେତେ ବର୍ଷ ଥିଲା ସେତେବେଳେ?
ହଁ, ମୁଁ ତମରି ଘଟିକି ଏଇଠିକି ଆସିକି ଓଷାକୁ ଯାଇଥିଲି, କେତେ ବର୍ଷ?
ଆମରି ଘଟିକି ଯାଇଥିଲି। ଗଲାବେଳକୁ ଭୂତ ପଳେଇଲାନି?
ଭୂତ ପଳେଇଲାଣି।
ନା ଖାଲି ତାଳି ମରା ସବୁ ଶୁଣୁଥିଲି?
ତାଳି ମରା ମୁଁ ଶୁଣିଥିଲି, ଭୂତ ଦେଖିନି, ମୁଁ ତା ମିଛରେ କହିଲି।
ମୋର ପା ଗୋଟା ମନେ ଅଛି ଭୂତ କଥା। ମୋର ମନେ ଅଛି, ଯୋଉ ଛୋଟ ହେଇଥିଲି, ଏତେ ଗଙ୍ଗାଧରରେ ପଢ଼ୁଥାଏ, ସେଇଠୁ ସ୍କୁଲରୁ ଖାଇବା ପାଇଁ ଟାଇମ୍ ଖରାବେଳ ନିଦୁମ। ସେତେବେଳେ ତ, ବର୍ତ୍ତମାନ ତ ପିଲା ହାଳୁ, ସେତେବେଳେ ତ କାଁ ଭାଁ। ଖରାବେଳେ ଖାଇବା କଥା, ଗୁଡ଼ିଆ ହାର ସେ ଯେଉଁ ଡାହାଣ ପଟେ ଗୋଟେ ଥିଲା ସଜନା ଗଛ, ଖେଣ୍ଟା ସଜନା ଗଛ। ଫଟିକିନି ମୁଁ ଉପରକୁ ଅନେଇଲା ବେଳକୁ ଯେମିତି ଦେଖାଯାଉଛି ମାନେ ଶୁଖିଲା ସଜନା ଗଛରେ ନିଆଁ ଜଳୁଛି। ପୁରା ଚିଲି ବିଲେଇକି ଦୌଡ଼ିକି ପଳେଇଲି ଏକାଥରେ ଯେଉଁ ଗୁଡ଼ିଆ ଘର ଆଡ଼କୁ।
ଆଉ ତାପରେ ଯୋଉ ପୁଅ ଯେତେବେଳେ ମରିଥିଲା, ଆମର ଏତେ ଦିନ ହେଲା ଗଲୁଣି ସେଠି ଦଣ୍ଡା ସବୁ ରହିଥିଲୁ, କିଛି ନାହିଁ। ଝିଅ ଯୋଉ ଦିନ ମରିଥିଲା, ସେଦିନ ମୁଁ ଝାଡ଼ା ଯାଇଛି ବାରିକି, ସାକ୍ଷାତ ବାଉଁଶ ବୁଦାରେ ଷେଣ୍ଢ ପଇଛି। ଟର୍ଚ ମାରିକି ଯେତେ ବୁଲେଇକି ଦେଖିଲୁ, ଆଉ ପାଇଲୁନି। ସେଇଠୁ ମୁଁ ଝାଡ଼ା ଆଇଲି, ସେଇଠୁ ପତି ଆମକୁ କହିଲା, ଯୋଉ ଯାଉଛି ମୁଁ ମାଧିଆକୁ ଡାକିବି, ଆଉ ଯିବୁ ରାତିରେ ତା ସେଠି ଖବର କହିକି ଆସିବୁ, ତା ଶ୍ୱଶୁର ଅଛି, କ'ଣ କହିବ କରିବ, ରାତି ପାଇଲେ ମୁଁ ଯିବି। ମୁଁ ତାକୁ କହୁଛି, ଜମା ଯାନା, ଏକରେ ବଡ଼ଦଣ୍ଡା ପଡ଼ିଆ, ଏକରେ ଶନି ପଡ଼ିଆ ଦଣ୍ଡା, ତମେ ଜମା ଯାନା, ଯାହା ହେବ ସେ ରାତି ପାଇବ। ଝିଅ ତ ମରିଗଲାଣି, ଆଉ କ'ଣ ରାତିରେ କିଏ ଆଇଲେ ବସେଇଦେବେ, ତମେ କେହି ଯାଆନା। ପତିଆମ କହିଲା, ନାଇଁ, ତୋରି କଥାରେ ସେ କ'ଣ କହିବେ କ'ଣ କରିବେ, ମୁଁ ଆମେ ଯିବୁ, ଦୁଇ ଜଣ ଯିବୁ, ଆଉ କ'ଣ ନା ଆଉ ଗୋଟା କାହାକୁ ବୁନା ଧବାକୁ ନା କ'ଣ, ଏସବୁ ସାଙ୍ଗ କରିବ କରିବ ବୋଲି ଆଉଛି। ଆମ ଘଟି ବଇଥିଲା, ଲଣ୍ଠନଟା ଧରିଛି, ଠେଙ୍ଗା ଧରିଛି। ରାଧିକା ବାରିରେ ବାଉଁଶ ବୁଦା ଥିଲା, ତୋର ମନେ ଅଛି?
ଏମିତି ଗୁଡ଼ିଆ ହାର କର ଲଗେଇ ଥିଲା।
ରାଧିକା ବାରି।
ଝରିଆ ମୁହଁ ଟିକେ ଉଠିକି ଆଇଲା ବେଳକୁ ଆମ ବାରିରୁ ଏକରେ ଆମ୍ବ ଗଛ, ଏକରେ ବାଉଁଶ।
ହଁ, ବାଉଁଶ ବୁଦା।
ଖଳା।
ହଁ।
ଝରିଆ ମୁହଁର ଖଳା।
ମୋର ମନେ ଅଛି।
ସେଇଠି ପୁରା ସମ୍ପୂର୍ଣ୍ଣ ସେ ବାଉଁଶ ବୁଦାକୁ ଏମିତି ପାରିଦେଲା ମାମୁଁ ଉପରେ, ପତିଆ ମୁହଁ ଉପରେ ଲଗେଇଦେଲା ଢିଅକୁ, ଫେର ଉଠେଇ ନେଇଗଲା ଛାଁ ଛାଁ। ସେଠୁ ସିଏ ହଁ, ସେ ବା ହାଉଳି ଖାଇ ଡାକିଲା।
ପତିଆମ କହୁଥିଲା? ପବନ ଫବନ କିଛି ନାହିଁ?
କିଛି ନାହିଁ। କହିଲା, ଇଏ କଣ, ଇଏ କଣ, ପୁଣି ରଡ଼ ରଡ଼ ହଉଛି ଯେମିତି ଫଟେଇଲା ବାଗିଆ।
ସେତେବେଳେ ତ ଯୋଉ ମାମୁଁଟା ମୁଁ ଯେତେବେଳେ ଥିଲି, ସେତେବେଳେ ସେ କୁହନ୍ତି କଣ ବାଉଁଶ ବଣରେ ଯୋଉ ଡରନ୍ତି।
ହଁ। ସେଠୁ ସିଏ ନାଇଁ, ମୁଁ କୋଉଦିନ କିଛି ଡରି ନଥିଲି ନା ଦେଖିନଥିଲି। ମୋର ସେଇ ଗୋଟାକ ଦେଖିଲି ମୁଁ ପ୍ରଥମେ।
ଯୋଉ ବାଉଁଶ ଶୋଇଲା।
ବାଉଁଶ ଶୋଇବାଟା ଭାଇ ତାର କହିଲା, କିନ୍ତୁ ଯୋଉ ଷେଣ୍ଢ ହାକୁଡ଼ି ପକେଇବା ଆଉ ବାଉଁଶ ବୁଦାରେ ପଶି ଦୂର ଦୂର ହବା, ତାଙ୍କର ତ ଯୋଉ ବଡ଼ ବାଉଁଶ ବଣ, ଦୂର ଦୂର ହବା, ସେଇଟା ମୁଁ ନିଜେ ଦେଖିଛି, ଭୋଗିଛି।
ଦେଖିଛି?
ହଁ, ମୁଁ ସେଇଟା ଭୋଗିଛି, କିନ୍ତୁ ରୂପରେଖ କିଛି ଦେଖିନି।
ଏବେ ଆଉ ସମୟ ଅନୁସାରେ କାହିଁ କିଛି ଜଣା ପଡୁନି ଧୀରେ ଧୀରେ। ଆଉ କଣ ଆଗେ ଯେମିତି ସବୁ ଲାଗୁଥିଲେ।
ପଡୁନି, କିନ୍ତୁ ସେମିତି ଏକାଟିଆ ନିଛାଟିଆ ଜାଗା ଯୋଉଠି ଥବ
ଏବେ ତ ପିଲା ସବୁ ପ୍ରାୟ କାରବାର କରୁଛନ୍ତି। ତ ଭୂତ ନିଶ୍ଚିତ ଅଛନ୍ତି ତାହେଲେ, ନାଇଁ?
ଆଉ ଭୂତ ଅଛନ୍ତି, ଭୂତ ନାହିଁ ବୋଲି କଥା ଅଛି? ଭୂତ ଅଛି। ଏ ଯୋଉ ଗାଡ଼ି ମାଡ଼ିରେ ନଷ୍ଟ ହଉଛନ୍ତି ଲୋକ,